ଟାଇମ୍ସ ଓଡ଼ିଆରେ ଖବର ପ୍ରସାରଣ ହେଲା ପରେ ସୋଚ୍ ଫାଉଣ୍ଡେସନ ପହଞ୍ଚିଥିଲା କିଛି ଶୁଖିଲା ଖାଦ୍ୟ ନେଇ ଭରତପୁରଠାରେ ଏବଂ ସେଠାରେ ଥିବା ପ୍ରାୟ 70ରୁ 80 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ମଉସା ମାଉସୀଙ୍କ ନିକଟରେ, ଯେଉଁମାନେ କି କରୋନା ମହାମାରୀରେ ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ଥିଲେ। ଏହି କାର୍ଯ୍ୟକ୍ରମରେ ସେଠାକାର ଆଶାକର୍ମୀ ନଳିନୀ ଅପା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ ଏବଂ ଶେଷରେ ସୋଚ୍ ଫାଉଣ୍ଡେସନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ଅଭୟ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ସୋନାଲି ଆଣ୍ଡ ମୁଁ ସୋଚ୍ ଫାଉଣ୍ଡେସନ୍ ତରଫରୁ। ଆମେ କୋଭିଡ଼-19ରେ ବହୁତ ଗୁଡ଼ିଏ ଜାଗା ଯାଇକି ଆମେ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କୁ, ଯେଉଁମାନେ ନିଡି ଲୋକ ଅଛନ୍ତି, ସେମାନଙ୍କୁ ଆମେ ଦେଇଛୁ। ବଟ୍ ଏଠି ଭରତପୁର ଗ୍ରାମରେ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ। ଆଣ୍ଡ ଏଠି ଖାଲି not only ଖାଲି needy people, rather needy handicap ଯେଉଁମାନେ ବି ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼େଇଛୁ। ଆଣ୍ଡ ସୋଚ୍ ଫାଉଣ୍ଡେସନ୍ ଖାଲି ଭୁବନେଶ୍ୱର ନାହିଁ, ବହୁତ ଗୁଡ଼ିଏ ଜାଗାରେ କରୁଛି। ଆଣ୍ଡ ଆମେ ବହୁତ ଥ୍ୟାଙ୍କଫୁଲ୍ ଏଠିକାର ବାସିନ୍ଦାମାନଙ୍କୁ କି ସେମାନେ ବହୁତ ୱେଲ୍ ଅର୍ଗାନାଇଜ୍ ୱେରେ ଆସିଲେ, ନେଲେ ଏବଂ ତା ସାଙ୍ଗେ ବି ସେମାନେ ଡିଷ୍ଟାନ୍ସ ମେଣ୍ଟେନିଂ କରୁଛନ୍ତି, ମାସ୍କ ବି ପିନ୍ଧୁଛନ୍ତି। ଆଣ୍ଡ ଯେହେତୁ ଆମେ ଜାଣୁଛୁ କି କୋଭିଡ଼-19 ଆମ ସାଙ୍ଗରେ ହିଁ ରହିଲା ଅନ୍ଟିଲ୍ ଅନଲେସ୍ ସାରା ଭ୍ୟାକ୍ସିନେସନ୍ ନ ବାହାରୁ, ତ ଆମେ ତାଙ୍କୁ ସତର୍କତା ପାଇଁକି ବି ଏଠି ଆସିକି ଆୱାରନେସ୍ କ୍ୟାମ୍ପେନ୍ ବି କରୁଛୁ।
ଆଉ ଆଗକୁ ଆପଣଙ୍କର ଭବିଷ୍ୟତକୁ କ'ଣ କରିବା ପାଇଁ ଅଛି?
ଏମିତି ଏବେ ତ ଫିଲହାଲ କୋଭିଡ଼-19 ପାଇଁକି ହିଁ ଆମେ ପ୍ରୋଗ୍ରାମ୍ସ ଯାହା ଚଲେଇଛୁ। ଆଣ୍ଡ ହୋପଫୁଲି ଯେତେ ଜଲ୍ଦି ଲକଡାଉନ୍ ଖୋଲିଯାଉ, ଲୋକମାନଙ୍କୁ କାମ ମିଳୁ, ଟିଲ୍ that ଆମେ ସେମାନଙ୍କୁ ହେଲ୍ପ କରୁଛୁ।
Thank you.